ଯୋଉ ହାତୀ ପିଲା କୁଆଡ଼ୁ ଆସିଲା?
ଆଜ୍ଞା।
ଆଉ ହାତୀ ପିଲା କୁଆଡ଼ୁ ଆସିଲା?
ଆଜ୍ଞା, ଆଗରୁ ହାଡ଼ି କାରବାର ଚାଲିଥିଲା।
ଆଚ୍ଛା।
ବର୍ତ୍ତମାନ ଆଜ୍ଞା ଏବେ ହାତୀ କାରବାର ଚାଲିଛି।
ହଁ, ଆଚ୍ଛା, ତୋ ନାଁ କ'ଣ କିଛି କହୁନୁ, ଖାଲି ହାତୀ ହାତୀ ହଉଛୁ କ'ଣ?
ନାଁଟା ଆଜ୍ଞା କହିବି?
ହଁ, କହ।
ଆଜ୍ଞା, ମୋ ନାମ ହାଡ଼ି ପାହାଚରୁ ଉଠି ପଡ଼ିଲି। ଆଜ୍ଞା, ଏପରି ସେ ବଡ଼ି ବୁଲି ଝାଡ଼ୁ ଦେଉଛି ହୋ।
ମୋତେ ବାଟ ଛାଡ଼ି ଦିଅ, ମୁଁ ହାଡ଼ି ଯାଉଛି ହୋ।
ଆରେ ଅନାମ, ଆରେ
ଆଜ୍ଞା। ଦୁଇଟା।
ଚମ୍ପା ଖାଡ଼ିଆ।
ଆଜ୍ଞା।
ଦିଟା।
ବାହା ଇତି ହୋ।
ଆରେ ଅନାମ।
ଆଜ୍ଞା।
ଅନାମ।
ଆଜ୍ଞା।
ଆରେ ଚମ୍ପା ଖାଡ଼ିଆ ବୋଲେ କ'ଣ କିରେ?
ଆପଣ ଜାଣିପାରୁନାହାନ୍ତି?
ନା, ମୁଁ ଜାଣିପାରୁନି।
ଆଜ୍ଞା, ଚମ୍ପା ଭଳିଆ ଗୋଟେ ଭାରିଯା, ଗୋଟେ ୱାଇଫ ଆଜ୍ଞା।
କ'ଣ ଗୋଟେ ଭାରିଯା ଗୋଟେ ୱାଇଫ?
ଆଜ୍ଞା।
ତମ କୂଳରେ ଦିଟା କିରେ?
ଯୋଡ଼େ ଆଜ୍ଞା।
କ'ଣ କହୁଛୁ?
ଯୋଡ଼େ ଲେଖେ।
ଆରେ ଅନାମ।
ଆଜ୍ଞା।
ଦିଟା ଭାରିଯା କରୁଛୁ ନାଇଁ?
ଆଜ୍ଞା।
ସେମାନଙ୍କ ନାଁ କ'ଣ ଦେଇଥିବୁ?
ନା ଦେଇଛି ନା, ଆଉ ବାହାରି କେମିତି?
ହଁ।
ନା ଗଣା ପଛାଡ଼ି ବାହାରିଛି ନା ଆଉ।
ହଁ, ଦେଖି।
ଆଜ୍ଞା, ଭାରି ଜାନା ମଣ୍ଟି ହୁଣ୍ଡି ସେଇଠି ବଡ଼ ଦୃଢ଼। ଆଜ୍ଞା।
ହଁ।
ୱାଇଫର ନୂଆ ଏବେ କସି
ରିଚି ହୋ, ମୋତେ ବାଟ ଛାଡ଼ି ଦିଅ, ମୁଁ।
ଆରେ ଅନାମ।
ଆଜ୍ଞା।
ଆଚ୍ଛା, ଭଲ ନାଁ ଦେଇଛୁ ନାଇଁ?
ଆଜ୍ଞା।
ଆରେ।
ଆଜ୍ଞା।
ଦିଟା ଭାରିଯା କରିଛୁ?
ଦିଟା ଆଜ୍ଞା।
ଛୁଆ ପିଲା କ'ଣ ହେଲେ କି?
ପାଞ୍ଚଟା ଆଜ୍ଞା, ପାଞ୍ଚଟା ଅଧେ।
କେତୁଟା?
ପାଞ୍ଚଟା ଅଧେ।
ପାଞ୍ଚଟା ଅଧେ?
ଆଜ୍ଞା।
ତୋର ବିବାହରେ କେତେ ଦିନ ହେଲା କିରେ?
ଆଜ୍ଞା, 3 ବର୍ଷ।
3 ବର୍ଷ?
ଆଜ୍ଞା, 3 ବର୍ଷ ପାଞ୍ଚଟା ଅଧେ।
3 ବର୍ଷରେ ପାଞ୍ଚଟା ଅଧେ?
ଆଜ୍ଞା।
ଏ ପୁଅ ଧନ୍ୟ ତୋତେ କହିବ ରେ।
ହାଡ଼ି ଲୋକ ତ ଆଜ୍ଞା, କଣ କରିବା, ନହେଲେ ହବନି ଆଜ୍ଞା।
ଆଚ୍ଛା, କାହାର କେତେଟା କହିପାରିବୁ?
କାହାର କେତେଟା ପିଲା ତ ଆଜ୍ଞା?
ହଁ।
କହୁଛି ଆଜ୍ଞା।
କହିଲୁ।
ଭାରି ତାର ପାଞ୍ଚଟା ପିଲା, ଆହୁରି ଶାଶକୁ ଅଛି ମାମଲା। ଆଜ୍ଞା।
ହଁ।
ୱାଇଫର ନୂଆ ଆଜ୍ଞା।
ହଁ।
କସି ପଡ଼ିଛି ହୋ।
ଆରେ ଅନାମ, ଅନାମ।
ଆଜ୍ଞା।
ଆଉ ଗୋଟେ କଷି ପଡ଼ିଛି।
ଆଜ୍ଞା, କଷି ପଡ଼ିଛି, ଭିତରୁ ବାହାରିନି ଆଜ୍ଞା।
ଆଁ?
ଭିତରୁ ବାହାରିନି, ଭିତରେ ଅଛି।
ଭିତରୁ ବାହାରିନି?
ମା ପେଟରେ ଅଛି।
କଣ କହୁଛୁ?
ଆଜ୍ଞା।
ହଁ।
ଆଜ୍ଞା।
ଆରେ।
ଆଜ୍ଞା।
ତାହେଲେ ପିଲାଙ୍କର ନାଁ କଣ ଦେଇଛୁ ତ?
ନା ଦେବି ନା ବାପା ହେଇକି।
ଦେଇଛୁ?
ନା ଦେଇଛି ନା।
ଆଚ୍ଛା, ପୁଅ ନାଁ କଣ ଦେଇଛୁ?
ପୁଅ ନାମ ବାଉରିଆ, ଶଳା ବଡ଼ ବାଉରିଆ। ପୁଅ ନାମ। ଦାଣ୍ଡ କଳି ଆଣି ସେହୁ ଘରେ ଲୋ ରୁଚି ହୋ, ମତେ ବାଟ
ଛାଡ଼ି ଦିଅ।
ଅନାମ।
ଆଜ୍ଞା।
ଅନାମ।
ଆଜ୍ଞା।
ଆଚ୍ଛା, ଅଣ୍ଡିରି ପିଲା ନାଁ କଣ ଦେଇଛୁ?
ଅଣ୍ଡିରି ପିଲା ନାମ ହରି, ଶଳା ଗଲା ଚୋରି କରି। ଆଜ୍ଞା।
ହଁ।
ନୟାଗଡ଼ ଥାନାରେ କି ସେଇଟା ମାଟି ଥାନାରେ ବନ୍ଧା ଇତି ହୋ, ମତେ ବାଟ।
ଆରେ।
ଆଜ୍ଞା।
ଆଚ୍ଛା, ଝିଅ ନା କ'ଣ ଦେଇଛୁ?
ଝିଅ ନାମ?
ହଁ।
ଆଜ୍ଞା, ଝିଅ ନାମ ହୀରାମଣି ଡବେରିଆ ଖେଟିକା।
ହଁ।
ଦିନକୁ ହାଣ୍ଡି ସେ ହୋ ପଣେ ଭାଙ୍ଗୁଛି ହୋ ମତେ ବାଟ ଛାଡ଼ି।
ହଁ। ଆରେ ଅନାମ, ଝିଅ ନା କହିଲୁ ନାହିଁ?
ଆଜ୍ଞା। ହଁ।
ମାଇ ପିଲା?
ମାଇ ପିଲା ନା ଆଜ୍ଞା?
ହଁ।
ମାଇ ପିଲା ନାମ ଦୁଲା, ବସି ବୁଣୁ ଥାଏ କୁଲା। ଆଜ୍ଞା।
ହଁ।
ମାଣିକ ପାଟଣା ହାଟକୁ ବିକିନେ ଉଚି ହୋ ମତେ ବାଟ ଛାଡ଼ି।
ଆରେ ଅନାମ, ତାହେଲେ ଏମିତି ନାଁ ଦେଇଛୁ।
ଆଜ୍ଞା। ଆଜ୍ଞା।
ହଜେ ଏତେ ପିଲାପିଲି, ଆଉ ତୋର ପରିବାର ଫେର ସବୁ ଖର୍ଚ୍ଚ ଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପଇସା ପତ୍ର କୋଉଠୁ ପାଉଛୁ କୋଉଠୁ?
ପଇସା ପତ୍ର ଆଜ୍ଞା?
ହଁ।
ଗୋଟେ କମ୍ପାନୀ ଚାକିରି ଯାଇ କରିଛି।
କିଏ ତୁ?
ଆଜ୍ଞା।
କ'ଣ କହୁଛୁ?
କମ୍ପାନୀରେ ଢେର ପଇସା ଆଜ୍ଞା।
ଆଉ ସେଥିପାଇଁ ଆମ ଗାଁ ସେବା କରୁନୁ ଆଉ?
କମ୍ପାନୀ ଛାଡ଼ି କାହିଁ ଗାଁ ସଭା ଝାଡ଼ୁ ମାରିବି?
ହଁ।
ପଇସା ଢେର ରୋଜଗାର ହଉଛି, କେତେ ଯାଉଛି ଯାଉ କେତେ।
ଆଉ ଅନାମ, ସେଟା କୋଉ କମ୍ପାନୀ?
ଆଜ୍ଞା। ଆଜ୍ଞା, କମ୍ପାନୀଟା ଏଟା ଆଜ୍ଞା ଇଜ୍ଜତ ଘୋରା କମ୍ପାନୀ ଆଜ୍ଞା।
ହଁ। କ'ଣ କହିଲୁ?
ଇଜ୍ଜତ ଘୋରା କମ୍ପାନୀ।
ଇଜ୍ଜତ ଘୋରା କମ୍ପାନୀ?
ଆଜ୍ଞା।
ଆରେ ସେଇଟା କୋଉ କମ୍ପାନୀ?
ଆପଣ ଜାଣିନାହାନ୍ତି?
ନାଇଁ।
ଆଜ୍ଞା, ସେଇଟା ହଉଛି ଲୁଗା ଦୋକାନ ଯୋଉ ଗୋଦାମ ହଉଛି, ସେଇଟା ହଉଛି ସେ ଗୋଟେ ଲୁଗା ଗୋଦାମ ସେଟା।
ହଁ। ହଁ। ଓହୋ, ସେଠି କାମ କ'ଣ କରୁଛୁ?
ସେଠି ଆଜ୍ଞା କାମ ବୋଲେ ଆଜ୍ଞା କିଛି ନାହିଁ।
ହଁ। ହଁ।
କାମ କହିବାକୁ ଗଲେ ପ୍ରବଳ ଆଜ୍ଞା।
ଆଉ ଟିକେ କହିଲୁ ଜାଣିଥିବା।
କହିବେ ଆଜ୍ଞା?
ହଁ।
ଆଜ୍ଞା, ସେଠି କାମ ହେଲା ଭିଡ଼ିକି କାଢ଼ିବି, ଏ ଖୋଲିକି ପୁରେଇବି।
ହଁ। ହଁ। କ'ଣ କହୁଛୁ?
ଆଜ୍ଞା, ଆଉ କିଛି କାମ ନାହିଁ।
ଭିଡ଼ିକି କାଢ଼ିବୁ, ଖୋଲିକି ପୁରେଇବୁ।
ଖୋଲିକି ପୁରେଇବି। ଆଜ୍ଞା।
ଆରେ ପୁଅ, ଏଇଟା କୋଉ କେତେ ଟଙ୍କା ଦରମା ପାଉଛୁ କିରେ?
ଆଜ୍ଞା। ଦରମା 42,000।
ହଁ। 42,000?
42,000।
ଆଉ ସେ କାହିଁ ଗାଁ ସେବା କରିବ?
କାହିଁ ଗାଁ ସବୁ ତମ ଭାତ ଜଣିକି ମନେଇଥିବି।
ହଁ।
ଆଜ୍ଞା।
ଆରେ ସେଇଟା କ'ଣ ଭିଡ଼ିକି କାଢ଼ିବି, ଖୋଲିକି ପୁରେଇବି, କ'ଣ କିରେ?
ଜାଣିପାରୁନାହାନ୍ତି ଆଜ୍ଞା?
ନାଇଁ, ମୁଁ ବୁଝିପାରୁନି।
ସେଇଟା ଆଜ୍ଞା ଲୁଗା ଦୋକାନଟା।
ହଁ।
ସେ ଜରି ଭିତରେ ଆଜ୍ଞା ଯୋଉ ଲୁଗାପଟା ସବୁ ରହିଛି, ଆପଣମାନେ ଗଲେ କିଣିବାକୁ ଗ୍ରାହକମାନେ, ତାଙ୍କୁ ଜରିରୁ ସବୁ ଭିଡ଼ିକି ବାହାର କରିବି।
ଓହୋ। ହଁ। ହଁ। ଆଚ୍ଛା।
ଆପଣଙ୍କ ମାନଙ୍କ ପାଖରେ ସବୁ ଫିଟେଇ ଦେବି।
ହଁ।
ଯଦି ମନୋନୀତ ହେଲା ଆଣିଲେ, ନହେଲେ ଆଜ୍ଞା ପୁଣି ଆଉ ଥରେ ପୁରେଇ ଦେବି। କାମ ଯାଏ।
ଏମିତି? ଆଉ ଭଲ କମ୍ପାନୀ ଆଉ।
ଆଜ୍ଞା, ଗରାଖକୁ ନେଇକି ବେପାର ଆଜ୍ଞା।
ହଁ, ଗରାଖକୁ ନେଇକି ବେପାର।
ଆଜ୍ଞା। କି ବେପାର ଗରାଖ ନହେଲେ ବସୁଛି।
ହଉ ଅନାମ, ତୁ ତ ଚାକିରି କଲୁଣି, ଗାଁ ସେବା ତ ହେଇପାରୁନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଆମର ଏଠାକୁ ବାଲୁଙ୍କେଶ୍ୱର ବିରାଜମାନ କରିବେ, ଟିକେ ରାସ୍ତାଟା ସଫା କରିଦେବୁ।
ଆଜ୍ଞା। ଆଜ୍ଞା। ମୋ ଦ୍ୱାରା ଆଜ୍ଞା ହବନି।
ଆଁ?
ଆଉ ନାହିଁ, ମୁଁ ଚାକିରି କଲିଣି, ଆଉ ଝାଡ଼ୁ ମାରି ତମ ଦାଣ୍ଡରେ।
କ'ଣ କହୁଛୁ?
ନା, ଆପଣ ଗାଁ ଲୋକ, ଆପଣ ସଫା କରିଦେବେ।
ଆରେ ଆଉ କିଏ ସେ କରିବ? ଆଉ ମୁଁ ସଫା କରିବି?
ଆଜ୍ଞା।
ମୁଁ ସଫା କରିବି?
ଆଜ୍ଞା।
ଭଲ କଥା କହୁଛୁ।
ଆଉ
ଆରେ ତମର ଆଗରୁ କିଏ କରୁଥିଲା ନା ନାଇଁ?
ଆଗରୁ କରୁଥିଲା ସିଏ ବି, ମୋ ସ୍ତ୍ରୀ କରୁଥିଲା, କିନ୍ତୁ ଆଉ ସେ କରୁନି ଆଜ୍ଞା।
କିଏ ସେ କରୁଛୁ? ଆଉ କରୁନି?
ସେ ଏବେ ଅଙ୍ଗନବାଡ଼ିରେ ଆଜ୍ଞା ଦିଦି ହେଇଗଲାଣି, ଖାଲି ଅଣ୍ଡା ଦଉଛି।
କ'ଣ କହୁଛୁ?
ଅଣ୍ଡାକୁ ଛତୁଆ, ଅଣ୍ଡାକୁ ଛତୁଆ। ଆଜ୍ଞା।
ଆଉ ଜବର ପଇସା ପାଉଥିବୁ।
ଛତୁଆ ଦିକ ମୋର, ଅଣ୍ଡା ଦିକ ତାର।
ହଁ। ଛତୁଆ ଦିଗ ତୋର।
ଛତୁଆ ଖାଇ ଖାଇ ପେଟ ଫୁଲୁଛି।
ହଁ।
ସେ ଅଣ୍ଡା ନାଳ ଖାଇ ସେ ଖାଲି ଦିନକୁ ଦିନ ଦୁର୍ବଳ ହଉଛି।
ଅଣ୍ଡା ନାଳ?
ହଁ, ଖାଲି ଅଣ୍ଡା ନାଳ ଖାଉଛି, ତା ଭିତର ଅଣ୍ଡା ଖାଉଛି।
ଓହୋ।
ଆଜ୍ଞା।
ଆରେ ହଁ, ହଉ, ତୁ ତ ଚାକିରିରୁ ଫେରିଛୁ, ତଥାପି ଟିକେ ଡାକେ।
ଆଜ୍ଞା। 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 ଆଜ୍ଞା, ମୋ ବୋଲ ସେ କରିବନି କି ମୁଁ ଡାକିଲେ ସେ ଆସିବନି। ଆପଣ ଟିକେ ଡାକି ଦିଅନ୍ତୁ ଯଦି ଭଲ ହୁଅନ୍ତା ଆଜ୍ଞା।
ଆରେ ମୁଁ କାହିଁକି ଡାକିବି?
ଠାକୁରଙ୍କ କାମ ତ ଚଳିଯାଆନ୍ତା ଆଜ୍ଞା, ଆପଣ ଡାକିଲେ ଆଉ।
ଆଚ୍ଛା, ମୁଁ ଡାକିବି, କିଛି କହିବୁନି?
କିଛି ନାହିଁ, ଆପଣ ଡାକିଦେବେ, ଆପଣଙ୍କ ଗାଁ ରାସ୍ତା ସଫା, ମୁଁ କାହିଁ କ'ଣ କହିବି?
ଆଚ୍ଛା, କ'ଣ ବୋଲି ଡାକିବି?
ତା ନାଁଟା ଆଜ୍ଞା, ମୁଁ ତ ଆଜ୍ଞା ଗଲିଣି କୋଉଦିନ, ତାର ଆଉ ଦେଖା ଦର୍ଶନ ନାହିଁ। ହେଲେ ଆଜ୍ଞା, ତା ନାଁଟା କହୁଛି ଆଜ୍ଞା।
ହଁ।
ଆଜ୍ଞା, ସେଟା ଧଳା ଧଳା ଫୁଲ ଆଡ଼ିକି ଫୁଟେ, ଭାରି ବାସ୍ନା ହୁଏ, ତା ନାଁଟା ଆଜ୍ଞା।
ଓହୋ, ମଲ୍ଲି କିରେ?
ମଲ୍ଲି ଆଜ୍ଞା, ମଲ୍ଲି, ତା ନାଁଟା ମଲ୍ଲି ଆଜ୍ଞା।
ମଲ୍ଲି?
ଆଜ୍ଞା।
ତାହେଲେ ମୁଁ ଡାକୁଛି, କିଛି କହିବୁନି?
ଡାକନ୍ତୁ ଆଜ୍ଞା। କିଛି ନାହିଁ।
ହ୍ୟାଲୋ ଝିଅ ମଲ୍ଲି।
ଚୁପ୍ ରହନ୍ତୁ ଆଜ୍ଞା। ଆଜ୍ଞା, ମୋ ଗୋଡ଼ ଧରନ୍ତୁ।
ହେଟା ତୋ ଗୋଡ଼ ମୁଁ ଆଉ ତୋ ଗୋଡ଼ ମୁଁ କାଇଁ ଧରିବି?
ମୋ ଗୋଡ଼ ଧରିବେ ଆଜ୍ଞା। ତ ଆପଣ କେମିତି ଡାକିଦେଲେ?
ତୁ କହିଲୁ ରେ।
ମୁଁ କହିବା କୁଆର ଆପଣ ଗୋଡ଼ ପଡ଼ିବେ।
ଆଉ ଟିକେ ଜୋର ହେଇଯାଇଛି ଆଉ।
ହଁ।
ହଁ, ଓହୋ, ମୁଁ ତୋ ଗୋଡ଼ ଧରିବି?
ଆଜ୍ଞା।
ହଁ, ଏବେ 5-6 ଦିନ ହେଲା ଧରୁଛି, ଆଉ କେତେ ଧରିବି ରେ ଗୋଡ଼?
ଧରିବେ, ଆପଣ ଭୁଲ କଲେ ଆଉ। ଆଜ୍ଞା।
ଆରେ ଅନାମ, ଆଉ ହଉଛି ତାହେଲେ ତୁ ଡାକିବୁ କହୁଛୁ?
ଆଜ୍ଞା। ଆଜ୍ଞା। ମୁଁ ଡାକିବି ନା ମୋ ସ୍ତ୍ରୀକି, ଆଉ ଆପଣ ଡାକିବେ କେମିତି?
ଡାକୁ, ଡାକ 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 ଡାକ।
ଡାକୁଛି ଆଜ୍ଞା, ଡାକୁଛି ଆଜ୍ଞା।
ବେଗ ବେଗ ଡାକ, ବେଗ ବେଗ ଡାକ।
ମଲ୍ଲି ବୋହୂ ହଲି ହଲି ସଭାକୁ ଆଲୋ, କାଲି ଠାରୁ ଦେଖି ନାହିଁ ଚନ୍ଦ୍ର ଉଦିଆ। ସଭା କରି ପାସ ପାଇଁ ଡାକ୍ତର ସାହେବ ଅଛନ୍ତି ରହି। ବାଲକେଶ୍ୱର ଆସିବେ କରିବା ଝାଡୁଲୋ, କାହିଁକି କରୁଛୁ ଡରି ଆସଲ ନବ ଛଇଳି। ମଲ୍ଲି ବୋହୂ ଚଲା ଚଲା ରେ।
ହେଲ ହେଲ ହେଲ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ହେ, ବାଟ ଛାଡ଼, ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଫେରି ଯାଉଛି ହେ। ଲତା ମାସର ତାକୁ କାଲ ଜର ବୈଦ ଖରଚ ବହି ଯାଉଛି ହେ। ଦିଅର ଘଇତା ଗଲେ କାଲି କଥା,
ଆଲୋ ଝିଅ, କାହାକୁ କିଲୋ?
ଆମର ବର କୁହେ ସାନ୍ତେ।
ବର ବୋଲି ମୁଁ ଜାଣୁନି ଲୋ।
ଏ ମା, ଏ ଆଜିକାଲି ଯୁଗରେ ସାନ୍ତେ ପୁଣି ବର କଣ ଜାଣୁନାହାନ୍ତି?
ହଁ।
ସାନ୍ତେ।
ହଁ।
ଆମର ସ୍ୱାମୀ ହେ।
ସ୍ୱାମୀ ବୋଲି ମୁଁ ଜାଣୁନି ଲୋ ମା କିଛି।
ଏ ମା, ମତେ ମରଣ ନହେଲା। ଏ ସାନ୍ତେ ପୁଣି ସ୍ୱାମୀ କଣ ଜାଣିନାହାନ୍ତି ସାନ୍ତେ?
ହଁ।
ଆମର ଘଇତା।
ଓହୋ, ଏଥରକ ବୁଝି ହେଲା। ଆରେ ଝିଅ।
ହଁ ସାନ୍ତେ।
ସେ କ'ଣ ମଦ ଖାଉଛି? ମଦ ଖାଉଛି?
ହଁ ସାନ୍ତେ, ଦେଶୀ ମଦ ଟିକେ ପିଉଛନ୍ତି।
ଦେଶୀ ମଦ?
ହଁ।
ତୁ ମନା କରିପାରୁନୁ?
ସାନ୍ତେ, ସେ କୋଉ ମତେ ମାନୁଛି ଯେ ମୁଁ ମନା କରିବି?
ଆଚ୍ଛା। ଆଉ ଝିଅ।
ହଁ ସାନ୍ତେ।
ଏ ମୁଁ ଆସିଲା ବେଳକୁ ସେ ଗାଁ ମୁଣ୍ଡେ କିଏ ଗୋଟେ ମଦ ଖାଇକି ଗଡୁଛି।
ହଁ ସାନ୍ତେ। ହଁ।
ତୁ ଟିକେ ଆମର ଖୋଜିକି ଦେଖିବୁ ତୁ।
ହଁ ସାନ୍ତେ, କୋଉଠି ତ ମଦ ଖାଇକି ବାଡି ପଡା ଶୋଇଥବ ଆଉ।
ହଁ, ଟିକେ ଦେଖ ଦେଖ।
ତାହେଲେ ଦେଖୁଛି।
ହଁ, ଦେଖ।
ମୋର ରଙ୍ଗିଆର ବାପ କେଣେ ଗଲାରେ ମୋର। ସକାଳୁ ଉଠିନା ପେଟ ଗିଳି ଦେଇ, ସକାଳୁ ଉଠିନା ପେଟ ଗିଳି ଦେଇ, କେଉଁ ଆଡ଼େ ସେ ହୋ। କାଲି କରିଥିଲି ତରକାରୀ ଆମ୍ବୁଲ ବେସର ଫୁଲ। ସାନ୍ତେ, ପେଟ ଗିଳି ଦେଇ ବାରିଆଡ଼େ ସେଇ।
ହଁ।
ପେଟ ଗିଳି ଦେଇ ବାରିଆଡ଼େ ସେଇ।
ହଁ।
ବାରିଆଡ଼େ କେଣେ ଚାଲିଗଲା ରେ। କାଲି କରିଥିଲି ଚକୁଳି ପିଠା, ଯେତକ ଖାଇଲା ସବୁ ତ ସାନ୍ତେ ମୋ ସାନ୍ତେ।
ହଁ।
କାଇଁ କୋଉଠି ତ ଦେଖିଲି ନାହିଁ।
ତୁ ଦେଖିନୁ?
ନାଇଁ ସାନ୍ତେ।
ଆଉ ଝିଅ।
ହଁ ସାନ୍ତେ।
ତୁ ଟିକେ ସିଧା ସିଧା ଆସେ।
ଆହୁରି ସିଧା ସିଧା ଯିବି ସାନ୍ତେ?
ହଁ, ସିଧା ସିଧା।
ହଁ, ହଉ, ମୁଁ ତାହେଲେ ଯାଉଛି, ଦେଖିବି ଟିକେ। ମୋର ରଙ୍ଗିଆର ବାପ କେଣେ ଗଲା ରେ ମୋର।
ଝିଅ, ଏ ଝିଅ।
ହଁ ସାନ୍ତେ।
ଝିଅ, ତାହେଲେ ତୁ ଖୋଜି ଏପର୍ଯ୍ୟନ୍ତ ଦେଖିନୁ?
ନାଇଁ ସାନ୍ତେ, ମୁଁ ପାଇଲିନି।
ଆଉ ଟିକେ ଆସୁନୁ ଆ।
ହଁ, ହଉ ତାହେଲେ ଯାଉଛି ଆପଣ।
ସିଧା ସିଧା ବୋଲୁ, ସିଧା ବୋଲୁ। ହଁ, ଆରେ ଝିଅ, ତୋ ସ୍ୱାମୀ ଇଏ ନା? ଭଲ କରି ଚିହ୍ନିଲୁ?
କି ସୁନ୍ଦର ମଜା ଲାଗୁଅଛି, ଧରି ପକାଇଛି।
ମଦ ନିଶା।
ଆରେ ଯାଅ ପହଁରିବୁ ରାଜା ନାର କିମ୍ପାରା ଦିଲ ଛାଡୁ ପାର।
କହିବୁ କିଆଡୁ କହୁ ଆଡୁ ସାଡୁ,
ଭଲ ଗତି ଥିଲେ କର ଝାଡୁ।
ଇଆଡୁ କହୁ ଆଡୁ ସାଡୁ।
ଛାଡ଼ି ଦିଅ ସଖୀ ଆଡ଼ ରୁଷ।
ଆରେ ଏ ଅନାମ, ଅନାମ, ଆରେ ତମେ ଏମିତି ଝଗଡ଼ା ଲାଗନି, ଜାଣିଲ? ଆମର ଏଠାକୁ ବାଲୁଙ୍କେଶ୍ୱର ବିରାଜମାନ କରିବେ।
ଆରେ କହୁଅଛି ମୋର କଥାକୁ ମାନ, ନହିଲେ ଭାଙ୍ଗିବି ପିଞ୍ଜିରା।
ହଁ।
ହେଲ ଧରୁଛି ତ ଗୋଡ଼ କାଳେ ନାଥର ନବ କହେ ମୋର।
ଏ ଅନାମ, ଅନାମ, ତମେ ଆଉ ଗଣ୍ଡଗୋଳ ଲାଗନି।
ଆଜ୍ଞା।
ତାକୁ ବୁଝାସୁଝା କରି ଟିକେ ରାସ୍ତାଟା ସଫା କରିଦେବୁ।
ଆଜ୍ଞା। ରାସ୍ତା ସଫା କରିଦେବି ଆଜ୍ଞା।
ହଁ।
ଆଜ୍ଞା, ମୁଁ ତ ଦୁଇ ଚାଉଳ ଦଉଛି, ସିଏ କ'ଣ ସଫା କରେ?
ହଁ।
ମୁଁ କ'ଣ ସଫା କରି? ମୁଁ ତ ଦୁଇ ଚାଉଳ ଦଉଛି ଆଜ୍ଞା।
ତମର ଏଥିରୁ କିଏ ଦୁ ଚାଉଳ ଦଉଛି?
ଆଜ୍ଞା, ମୁଁ ଦଉଛି ଆଜ୍ଞା।
ମୁଁ ଦଉଛି।
ଆଜ୍ଞା, ମୁଁ ଦଉଛି।
ଏ ଅନାମ।
ଆଜ୍ଞା।
ତୁ ଦଉଛୁ?
ଆଜ୍ଞା।
କେମିତି ଦଉଛୁ?
ଆଜ୍ଞା।
ହଁ।
କେମିତି ଦଉଛି?
ହଁ।
ଆଜ୍ଞା, ଗୋଟେ ଷେଣ୍ଢଟା ଅଛି ରଖିଛୁ।
କି ଷଣ୍ଢ?
ଆଜ୍ଞା।
କି ଷଣ୍ଢ ରଖିଛୁ?
ଗୋଟେ ଅଣ୍ଡିରା ଷେଣ୍ଢ ଆଜ୍ଞା।
ଅଣ୍ଡିରା ଷଣ୍ଢ?
ଆଜ୍ଞା।
ହଁ।
ସେଇଥିରୁ ଠୋପେ ଠୋପେ ଧୋଇକି ମୁଁ ଆଜ୍ଞା ସବୁଦିନ ଦୁଇ ଚାଉଳ ଆଜ୍ଞା ଦଉଛି।
ହଁ। ହଁ।
ନାଇଁ ସାନ୍ତେ, ମିଛ କହୁଛି। ଏ ବାଡ଼ିଖିଆ ମଦ ପିଇକି ଏଠେ ଏଠେ ଶୋଉଛି, ଏ ବାଡ଼ିଖିଆ ଦୁଇ ଚାଉଳ ଦଉଛି।
ନା ଆଜ୍ଞା, ନା ଆଜ୍ଞା, ସେ ଅଙ୍ଗନବାଡ଼ିରୁ ଆସୁନି।
ନାଇଁ?
ନାଇଁ, ଅଙ୍ଗନବାଡ଼ି ଗଲା ଦାତା ଛାଡ଼ିଦେବି, କିନ୍ତୁ ଅଙ୍ଗନବାଡ଼ି ମୁଁ ଛାଡ଼ିବିନି ଆଜ୍ଞା।
ହଁ। ଅନାମ।
ଆଜ୍ଞା।
ତାହେଲେ ତୁ ସଫା କରିବୁନି?
ଆଜ୍ଞା।
ଆଉ ଝିଅ, ଆମ କଥା ରକ୍ଷା କରି ତୁ ଟିକେ ଝାଡ଼ୁ କରିଦିଏ।
ହଁ ସାନ୍ତେ। ହଁ ସାନ୍ତେ, ଆପଣମାନେ କହୁଛନ୍ତି ଏମିତି, ମୁଁ ଝାଡ଼ୁ ମାରିଦେବି ଯେ ମୁଁ କିଛି ଜିନିଷ ଆଣିନି ତ।
ହଁ। ଅନାମ।
ଆଜ୍ଞା।
ଆରେ ସିଏ କହୁଛି ଝାଡ଼ୁ କରିଦେବ।
ଆଜ୍ଞା।
ଅଳିଆ ନବ କୋଉଠୁ, ଜାଗା ଆଣିନି।
ଅଳିଆ ନେବ ଜାଗା ନାହିଁ?
ନାଇଁ।
ମୁଁ ବି ଆଜ୍ଞା ଅତରସିଆରେ ପଳେଇ ଆସିଛି।
ହଁ।
ମୁଁ ବି କିଛି ଜିନିଷ ଆଜ୍ଞା ପାଇଲିନି।
ଓହୋ।
ଆଜ୍ଞା, ଏଇଟା ଧରିକି ପଳେଇ ଆସିଥିଲି ଅତରସିଆରେ ଆଜ୍ଞା।
ସାନ୍ତେ।
ଆରେ ଅନାମ।
ଆଜ୍ଞା।
ଅନାମ।
ଆଜ୍ଞା।
ଆରେ ଏଇଟା କ'ଣ ଅଳିଆ ନ?
ଏ ସାନ୍ତେ,
ଓ।
ଆଜ୍ଞା, କିଛି ମିଳିଲାନି
ମୋ କଥା ଶୁଣ। ଏ ବାଡ଼ିଖିଆର ଗୁଣ କହିଲେ ନ ସରେ।
ଆଜ୍ଞା। ସେଇ କମ୍ପାନୀରୁ ଏଇଟା ଧରିକି ପଳେଇ ଆସିଥିଲି ଅତରସିଆରେ।
ଏ ବାଡ଼ିଖିଆ କା ଲାଟିନି ଭିତରେ ପଇଥିଲା ଯେ ଏ ବାଡ଼ିଖିଆ ଏଇଟାକୁ ଧରିକି ଆଇଛି।
ଓହୋ, ଜଣା ପଡ଼ିଲା।
ମିଛ କଥା ଆଜ୍ଞା। ନାଇଁ ଆଜ୍ଞା, ଏଇଟା ଧରିକି ଆଜ୍ଞା।
ଅନାମ। ଆଉ ତୁ ତାହେଲେ ତୋ ପିଠି ସେ ନେଇଯାଉ।
ମୋ ଘୋଡ଼ା ହେଇ ମୋ ପିଠି ନେଇଯିବ ଆଜ୍ଞା।
ହଁ।
ହେଲା ରାସ୍ତାକୁ